ଫେଲ୍ ମାରିଲା ସୋଲାର ଜଳ ପ୍ରକଳ୍ପ ଅଚଳ ପାଇଁ ଡହଳ ବିକଳ ଭଟାବାହାଲି ଉପର ସାହି ବାସିନ୍ଦା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବଲନ୍ଧାପଡ଼ା ପଞ୍ଚାୟତ ଅନ୍ତର୍ଗତ ଭଟାବାହାଲି ଗ୍ରାମ ଉପର ସାହିରେ ଥିବା ସୋଲାର ପାନୀୟ ଜଳ ପ୍ରକଳ୍ପ ପ୍ରାୟ ଏକ ବର୍ଷ ହେଲାଣି ଅଚଳ ଅବସ୍ଥାରେ ପଡ଼ି ରହିଛି। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ମରାମତି ଦିଗରେ କେହି ଗୁରୁତ୍ୱ ଦେଇନାହାନ୍ତି। ତେଣୁ ଗ୍ରାମବାସୀମାନେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। ଭଟ୍ଟାବାହାଲି ଉପର ସାହିର 25 ପରିବାର ରହୁଥିବା ବେଳେ ଗ୍ରାମବାସୀଙ୍କ ପାଇଁ ଗୋଟିଏ ନଳକୂପ ଖୋଲା ହୋଇଥିଲା। ସେହି ନଳକୂପକୁ ସୋଲାର ପାନୀୟ ଜଳ ପ୍ରକଳ୍ପ ନିମନ୍ତେ ସଂଯୋଗ କରାଯାଇଥିଲା। ପ୍ରକଳ୍ପ ନିର୍ମାଣ କରାଯିବା ପରେ ଗ୍ରାମବାସୀ ସୁବିଧାରେ ପାଣି ପାଇ ଆସୁଥିଲେ। ହେଲେ ପ୍ରାୟ ଏକ ବର୍ଷ ହେଲାଣି ସୋଲାର ପ୍ରକଳ୍ପ ଅଚଳ ହୋଇ ପଡ଼ିଛି। ନାଳ ପାଣି ଉପରେ ନିର୍ଭର କରୁଛନ୍ତି। ତେଣୁ ଗ୍ରାମବାସୀ ବିଶୁଦ୍ଧ ପାନୀୟ ଜଳ ପିଇବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ସତ୍ତ୍ୱେ କୌଣସି ସୁଫଳ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ଅଭିଯୋଗ କରିବା ପରେ ମଧ୍ୟ ମରାମତି କରିବା ପାଇଁ କେହି ଆସିନଥିବା ଗ୍ରାମବାସୀ ଦାବି କରିଛନ୍ତି। ସୋଲାର ପ୍ରକଳ୍ପ ତୁରନ୍ତ ମରାମତି କରିବା ନିମନ୍ତେ ବ୍ଲକ ପ୍ରଶାସନ ଦୃଷ୍ଟି ଦେବା ପାଇଁ ଭଟ୍ଟାବାହାଲି ଗ୍ରାମର ଲୋକମାନେ ଦାବି କରିଛନ୍ତି। ଦାବି କରିଥିବା ଗ୍ରାମବାସୀମାନେ ହେଲେ ସୁମନ କହଁର, ଝୁଲି କହଁର, ତିଳୋତ୍ତମା କହଁର, ଲେସମ କହଁର, ନଭେମ୍ବର କହଁର, ବାଜା କହଁର, ଶଙ୍କର କହଁର, ସର୍ବେଶ୍ୱର କହଁର, ଦମନ୍ତୀ କହଁର, ହେମନ୍ତୀ କହଁର, ଭିଞ୍ଜ କହଁର। ବଢୁଥିବା ଉତ୍ତାପ ସହ ପିଇବା ପାଣିର ଅଭାବ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଗ୍ରାମବାସୀ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ସହ ପିଇବା ପାଣି ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଆଜଲି କହଁର, ଆମ ଗ୍ରାମର ହେଉଛି ଭଟାବାହାଲି, ପଞ୍ଚାୟତ ହେଉଛି ବାଲନ୍ଦପଡ଼ା। ଆଉ ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆମର ବୋରିଂ ଖରାପ ହେଇଛି, ପାଣି ବହୁତ ଅସୁବିଧା ହେଉଛି। ପାଣି ଇଏ 3 କିଲୋମିଟର ହେଇକି ଆମର ପାଣି ଆଣି ଯାଉଛୁ, ହେଲେ ବହୁତ ଅସୁବିଧା ହେଉଛି। ସେ ବୋରିଂ ପାଇଁ ଆମେ ସୁବିଧା କରୁଛୁ ଆଉ ସଜାଇ ଦିଅନ୍ତୁ ବୋଲି ଏତିକି କହିକି ମୁଁ କହିବି।
ତିଲୋତ୍ତମା କହଁର, ମୁଇଁ ଭଟାବାହାଲି, ଆମ ପଞ୍ଚାୟତ ଅଛି ବଣ୍ଡାପରା। ଆମେ ପାଣି ଲାଗି 2-3 କିଲୋମିଟର ଯାଉଛୁ, କେତେ ଅସଜିଆ ହେଉଛୁ। ବୋରିଂ ସଜାଇ ଦେଲେ କରି ଆମକୁ ଭଲ ହେତା। ଛୁଆ ପିଲା ଧରିକରି କେତେ ଅସଜାରେ ରହୁଛୁ, ପାଣି ଗାଧବା ଲାଗି ପାଉନାହିଁ, ଖାଇବା ଲାଗି ପାଉନାହିଁ, କେତେ ଅସଜାରେ ରହୁଛୁ ଆମକୁ।
କୋଉଠୁ ପାଣି ବ୍ୟବହାର କରୁଛନ୍ତି?
କୂଅରୁ ପାଣି।
2 ମାସ ବି ହେବ ନାହିଁ।
2 ମାସ ବର୍ଷ ହଁ ହେବ ନାହିଁ, ପାଣି ସରିଯିବ। ଏବେ ଯିବୁ 4 କିଲୋମିଟର ପାଣି ଆଣିବା ଲାଗି। ଏବେ ସଜାଇ ଦେଲେ କରି ବେଶୀ ଭଲ ହେବ ଆମକୁ।
କହଁର, ମୋର ଗାଁ ହେଉଛି ଭଟ୍ଟାବାହାଲି। ମୁଁ ପୂର୍ବତନ ୱାର୍ଡ଼ ମେମ୍ବର। ଆଉ ମୁଁ ପୂର୍ବତନ ୱାର୍ଡ଼ ମେମ୍ବର ଥିଲି ସେତେବେଳେ ମୁଁ ଏଇ ବୋରିଂଟା ଫିଟିଂ କରେଇଲି। ତାପରେ ଫିଟିଂ କଲା ପରେ 2 ବର୍ଷ ଚଲେଇଲୁ। 2 ବର୍ଷ ଚଲେଇଲା ପରେ ପାଣି ଢେର ଆମକୁ ସଫିସିଏଣ୍ଟ ହେଉଥିଲା। ଆଉ ଏ ମାନେ 9 ମାସ ହେଲାଣି ଆଜିକୁ, ମାନେ ପାଣି ଟୋଟାଲି ଆସୁନାହିଁ କି ଆମର ପୁରା ଡ୍ୟାମେଜ୍ ହେଇଛି। ତେଣୁକରି ଆମ ପାଇଁ ନୂଆ ନୂଆ ଆଉ ଗୋଟେ ସ୍ୱତନ୍ତ୍ର ଆମକୁ ଯଦି ସୋଲାର ବୋରିଂ ଯଦି ଦିଅନ୍ତେ, ତାହେଲେ ଆମ ଏଇ ସାହି ପାଇଁ ସମସ୍ତେ ମା ବାପା ସମସ୍ତେ ସୁବିଧା ପାଆନ୍ତେ ଆଉ ସମସ୍ତଙ୍କୁ ସୁବିଧା ହୁଅନ୍ତା। ତେଣୁକରି ମୁଁ ଏତିକି କହୁଛି ଯେ ଆହୁରି ତ ଆମେ ସରପଞ୍ଚମାନଙ୍କୁ ମଧ୍ୟ ଜଣେଇଲୁଣି, ତ ସରପଞ୍ଚ ବି ଜଣେଇଲେଣି। ସରପଞ୍ଚ ଜଣେଇଲେ ଯେତେବେଳେ, ସେତେବେଳେ ଯେଉଁମାନେ କି ଆଜ୍ଞାମାନେ ଯେଉଁ ଫିଟିଂ କରି ଆସିଥିଲେ, ସେଇ ଆଜ୍ଞାମାନେ କହିଲେ ନାଇଁ, ସେଇ ନଳକୂଅଟା ବା ବୋରିଂଟା ଡ୍ୟାମେଜ୍ ହେଇଗଲା ଆଉ ସେଟା ହେବ ନାହିଁ, ନୂତନ ନଳକୂଅ ଖୋଲା ଯିବ ବୋଲିକରି ସେମାନେ କହିଲେ। ତଥାପି ସେଇ ନଳକୂଅ ପାଇଁ ପୁଣି ସରପଞ୍ଚ ଲେଖିକି ମଧ୍ୟ ଦେଇଛନ୍ତି। ଆଉ ନଳକୂଅ ସାଙ୍କସନ୍ ହେଇଛି କି ହୋଇନାହିଁ ସେ କଥା ମୁଁ ଟିକେ ଜାଣିପାରିନାହିଁ। ଆଉ ସେଇ ନଳକୂଅ ହେଲେ ମଧ୍ୟ ଏଠି ଫିଟିଂ କରିବୁ। ଯଦି ବି ହେବ ସମ୍ଭବ, ଯଦି ଆମ ପାଇଁ ଯଦି ନଳକୂଅ ନ ହେଲା ମଧ୍ୟ ଏଇ ବୋରିଂଟା ଆଉ ନୂତନ ପୁଣି ସଜାସଜି କରିଦେଲେ, ରିପେୟାରିଂ କରିଦେଲେ ଭଲ ହୁଅନ୍ତା ବୋଲିକରି ମୋର ଆଶା ଆଉ ବିଶ୍ୱାସ। ଆଉ ଅଧିକ ମୁଁ କ'ଣ କହିବି? ଆମ ଏଇ ଅଞ୍ଚଳ ପାଇଁ, ଆମ ଏଇ ଏରିଆ ପାଇଁ, ଏଇ ସାହି ପାଇଁ ଆମ ବହୁତ ଅସୁବିଧା ହେଉଛି ପାଣି। ତେଣୁକରି ମୁଁ ଏତିକି କହୁଛି ଯେ ଏହା ସୁବିଧା କରିଦେଲେ ଆମେ ଆପଣଙ୍କର ପାଖରୁ ଚିର ଉପକୃତ ହୁଅନ୍ତୁ।
ଗାଁ ପଞ୍ଚାୟତ?
ଗ୍ରାମ ପଞ୍ଚାୟତ ଆମର ବାଲନ୍ଦାପଡ଼ା।
ଗ୍ରାମଟା?
ଗ୍ରାମ ଭଟ୍ଟାବାହାଲି।
ୱାର୍ଡ଼?
ୱାର୍ଡ଼ ହେଉଛି 16 ନମ୍ବର ୱାର୍ଡ଼।
କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ONM news.